ମା ଦକ୍ଷିଣେଶ୍ୱରୀ କାଳୀ ଏବଂ ଗିରି ଗୋବର୍ଦ୍ଧନଙ୍କ ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହର। ପୂଜାକୁ ସରସ ସୁନ୍ଦର କରିବାରେ ଲାଗି ପଡ଼ିଛନ୍ତି ପୂଜା କମିଟିର ସଦସ୍ୟ। ମୂର୍ତ୍ତି ଗଢ଼ା କାମ, ଗେଟ୍ ସଜସଜା କାମରେ ବ୍ୟସ୍ତ କାରିଗର। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମା ଦକ୍ଷିଣେଶ୍ୱରୀ କାଳୀ ଓ ଗିରି ଗୋବର୍ଦ୍ଧନଙ୍କ ପୂଜା ପାଇଁ ଚଳଚଞ୍ଚଳ ଚାନ୍ଦବାଲି ସହର। ପୂଜାକୁ ସରସ ସୁନ୍ଦର କରିବାରେ ଲାଗି ପଡ଼ିଛନ୍ତି ପୂଜା କମିଟିର ସଦସ୍ୟ। ମୂର୍ତ୍ତି ଗଢ଼ା କାମଠୁ ଆରମ୍ଭ କରି ଗେଟ୍ ସାଜସଜା କାମରେ ବ୍ୟସ୍ତ କାରିଗର। ରବିବାର ଦିନ ମାଙ୍କ କଳସ ଶୋଭାଯାତ୍ରା କରାଯିବା ସହ ପୂଜା ଆରମ୍ଭ ହେବ। ସମସ୍ତ ଦର୍ଶକଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ମନୋରଞ୍ଜନ ପାଇଁ ଦୋକାନ ବଜାର ସହ ମୀନା ବଜାର ମଧ୍ୟ ଆୟୋଜନ କରାଯାଇଛି।
ମାଆଙ୍କ ପୂଜା 27 ତାରିଖ ଦିନ ପୂଜା ଆରମ୍ଭ ହେବ ଏବଂ ତା 7 ଦିନ ଧରି ଚାଲିବ। କିନ୍ତୁ ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ 31 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ପ୍ରାୟ ସବୁ ଜିନିଷ ଆମର ପ୍ରତିବର୍ଷ, ଏ ବର୍ତ୍ତମାନ 93 ବର୍ଷତମ ଏଇଟା ଆମର ଉତ୍ସବ। ଏଠି ଶାନ୍ତି ଶୃଙ୍ଖଳା ପ୍ରତିବର୍ଷ ହୁଏ, ଏ ବର୍ଷ ବି ଆମର ନିଶ୍ଚୟ ଶାନ୍ତି ଶୃଙ୍ଖଳା ହିସାବରେ ହେବ।
ଚାନ୍ଦବାଲି ଦୁର୍ଗା ପଡ଼ିଆରେ ପୂଜା ପାଆନ୍ତି ଗିରି ଗୋବର୍ଦ୍ଧନ। ଦୀର୍ଘ 19 ବର୍ଷ ହେଲା ଶ୍ରୀକୃଷ୍ଣ କମିଟି ଏହି ପୂଜା ପାଳନ କରିଆସୁଛି। ଶ୍ରୀକୃଷ୍ଣ କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର। ପୋଲିସ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ପୂଜାରେ ସିସିଟିଭି ଲଗାଯିବ।
ଏଇ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ହେଉଛି, ସମଗ୍ର ଓଡ଼ିଶା ଯେତେବେଳେ କାଳୀ ପୂଜାର ମାହୋଲ ସୃଷ୍ଟି କରୁଛି, କିନ୍ତୁ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନଙ୍କର ପୂଜା ଅନୁଷ୍ଠିତ ହେଉଛି। ଗେଟ୍ ଯେଉଁ ନିର୍ମାଣ ହେଇଛି, ବିଦ୍ୟୁତ ଗେଟ୍ ନିର୍ମାଣ ହେଇଛି, ବିରାଟ ଗେଟ୍ ନିର୍ମାଣ ହେଇଛି। ଲୋକମାନଙ୍କର ମଧ୍ୟ ଯଥେଷ୍ଟ ଏ ବର୍ଷ ସମାଗମ ହେବାର ମଧ୍ୟ ସୂଚନା ଅଛି।
ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ଆମର ପୋଲିସ ବନ୍ଦୋବସ୍ତ କରିବା ସହିତ ସିସିଟିଭି ଲଗେଇ କ୍ରିମିନାଲମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ପରିମଳ ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରିବା ପାଇଁ ପ୍ରସ୍ତାବ ରହିଲା। ନିର୍ବିଘ୍ନରେ ବିନା ବାଧାରେ ଉପଭୋଗ କରିପାରିବେ କାଳୀପୂଜା, ସେ ଉପରେ ଆଲୋକପାତ କରାଗଲା।
ମା ଦକ୍ଷିଣେଶ୍ୱରୀ କାଳୀ ଓ ଗିରି ଗୋବର୍ଦ୍ଧନଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ପ୍ରଶାସନ ଓ କମିଟି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।